ପରସେଣ୍ଟ ଦେଇସାରିଛ, 54 ଭାଗ ଲୋକ ଯେଉଁମାନେ ପଛୁଆ ବର୍ଗର, ସେମାନଙ୍କୁ 54 ଭାଗ ଦିଆଯାଉ। ଯଦିଓ ଆମେ ପ୍ରଥମେ କହିଥିଲୁ 27%, 27% ତ ଦେଇନାହାନ୍ତି। ବର୍ତ୍ତମାନ ଦାବି ହେଉଛି, ଯେହେତୁ ତୁମେ 6କୁ 10 ଦେଇଛ, 54କୁ 54 ଦିଅ, 100% ଅନ୍ତର ଦିଅ, 180% ଦେବା ଦରକାର ନାହିଁ। ଏବଂ ଜାତିଭିତ୍ତିକ ଜନଗଣନା କଲେ ଯଦି କେହି କଣ୍ଟେଷ୍ଟ କରେ ଯେ 54% ଆପଣ କେମିତି କହୁଛନ୍ତି, ମୁଁ ଏଇ ଆଧାରରେ କହୁଛି ଯେ 1931 ସେନ୍ସସ୍ ସମଗ୍ର ଭାରତବର୍ଷରେ କହିଲା ଯେ OBC ବା ପଛୁଆ ବର୍ଗ, ସେତେବେଳେ ତ OBC ନଥିଲା, ବ୍ୟାକୱାର୍ଡ଼ କ୍ଲାସ୍, 31ର ସେନ୍ସସ୍ କହିଲା 52% ସମଗ୍ର ଭାରତବର୍ଷରେ ହେଉଛି ଆଭରେଜ। ଏବଂ ତାକୁ ହିଁ ଆଧାର କରି ମଣ୍ଡଳ କମିଶନ ରେକମେଣ୍ଡ କଲା ଏବଂ 1990 ମସିହାରେ ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାର ତାକୁ ଇମ୍ପ୍ଲିମେଣ୍ଟ କଲେ 27%। ଏବଂ ମଣ୍ଡଳ କମିଶନ ବି ରେକମେଣ୍ଡ କରିଥିଲା 27% ଦିଆଯାଉ ବୋଲି। ଏବଂ ଏବେ ସୁପ୍ରିମକୋର୍ଟ ତାକୁ ଆପ୍ରୁଭ୍ କଲା। Even if that is 52 is general, କିନ୍ତୁ ଆ ଭିତରେ ଯେହେତୁ 63 ପର୍ଯ୍ୟନ୍ତ ଗଲାଣି, ଯଦି ନ୍ୟୁ ଏନୁମରେସନ୍ ହୁଏ ତାହେଲେ it will cross more than 54%। ସେଥିଲାଗି ଆମେ କହିଲୁ ଯେ 54% ଲୋକଙ୍କୁ ତୁମେ ଦିଅ। ରାଜ୍ୟ ସରକାର କହୁନାହାନ୍ତି ଯେ SC, BC ଏବଂ OBCର ସଂଖ୍ୟା କେତେ, ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି ନା ଜନଗଣନା କରିପାରୁନାହାନ୍ତି। ଏବଂ ଏବେ ଏକ ବିଭ୍ରାନ୍ତିକର ସମ୍ବାଦ ବିଭିନ୍ନ ସମ୍ବାଦପତ୍ରରେ ଆସୁଛି ଯେ ଏ ଯେଉଁ ୟାଙ୍କୁ ଆମେ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ କମିଶନକୁ ଆମେ କହିଥିଲୁ ସର୍ଭେ କରିବା ପାଇଁ, ଏନୁମରେସନ୍ କରିବା ପାଇଁ ନୁହେଁ। ତ ସର୍ଭେରେ ସାମ୍ପଲ୍ ସର୍ଭେ କରିଛନ୍ତି, ଭଲେଣ୍ଟିୟରଲି କିଏ ଆସିଲା ତୁମ ପାଖକୁ ତାର ରେକର୍ଡ଼ କରାହେଇଛି। କିନ୍ତୁ ଡୋର୍ ଟୁ ଡୋର୍ ଯେଉଁ କରିବା କଥା ଏନୁମରେସନ୍, ଯାହା ବିହାର କରିଛି ସେନ୍ସସ୍ ସମୟରେ ଯେଉଁଟା ହୁଏ, ସେଟା ହେଇନାହିଁ ଆମ ରାଜ୍ୟରେ, ଯେଉଁଥିପାଇଁ କି data is not available so far as the Odisha government is concerned. Data is only available with the Odisha government, that is 1931 census. The 1931 census ଯଦି 52% ଥିଲା, ସେଟା ତଳକୁ କେମିତି ଖସି ଆସିଲା? ଅନ୍ୟ ସବୁ ରାଜ୍ୟରେ ବଢ଼ୁଛି, ଏଠି କେମିତି ଖସି ଆସିବ? ତେଣୁକରି ସେ ସମ୍ପର୍କରେ ମୁଁ ଅପେକ୍ଷା କରୁଛି ରାଜ୍ୟ ସରକାର ଏ ସମ୍ପର୍କରେ କିଛି କହିବେ। ଆଉ ସର୍ଭେରେ ଅନ୍ୟାନ୍ୟ ଯେଉଁ ଜିନିଷ ବାହାରିଛି ସବୁ ବିଭିନ୍ନ କାଗଜରେ, ମୁଁ ଜାଣିନି, officially let the government say what is actually the real situation. କିନ୍ତୁ ମୋର ଡିମାଣ୍ଡ ହେଉଛି ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କର ଏବଂ OBCଙ୍କୁ 54%, OBC and SEBC community ଯେଉଁମାନଙ୍କର ସଂଖ୍ୟା ହେଲା 54%, ତାଙ୍କୁ 54 ଭାଗ ଦିଅ। ଯେହେତୁ ତୁମେ 6%କୁ ଦେଇଛ 10%, ତେଣୁକରି 54 ଭାଗ ଲୋକଙ୍କୁ ତାଙ୍କର ହକ୍ ଯେଉଁଟା ସାମ୍ବିଧାନିକ ଅଧିକାର, ତାଙ୍କୁ 54 ଭାଗ ଦିଅ। ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ବର୍ତ୍ତମାନ ତ ସବୁ ଏପରିକି ବିଜେପି ମଧ୍ୟ ଆଗ୍ରି କରିଛି ଯେ ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଏବଂ ସଂଖ୍ୟା କେବଳ ଚାକିରି କ୍ଷେତ୍ରରେ ନୁହେଁ କି ଶିକ୍ଷା କ୍ଷେତ୍ରରେ ନୁହେଁ, ସରକାରୀ ଚାକିରିରେ, ପ୍ରାଇଭେଟ ସେକ୍ଟରରେ କ'ଣ ହେଇଛି ବର୍ତ୍ତମାନ? ଯଦି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ PSU ମାନଙ୍କରେ ଯଦି ରିଜର୍ଭେସନ୍ ରହିବ, ତାହେଲେ ଯେଉଁମାନେ ସରକାରଙ୍କ ପାଖରୁ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ ସରକାରୀ କାମ କରୁଛନ୍ତି, ତାଙ୍କ ପାଖରେ କାହିଁକି ରହିବନି ରିଜର୍ଭେସନ୍? ତେଣୁକରି ମୋର ଡିମାଣ୍ଡ ହେଉଛି ରାଜ୍ୟ ସରକାର ତୁରନ୍ତ ଯେଉଁମାନଙ୍କୁ ହଜାର ହଜାର କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଉଛନ୍ତି ଏବଂ ଏନଗେଜ୍ କରୁଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, କମ୍ପାନୀମାନଙ୍କୁ, ସେମାନେ ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଉଛନ୍ତି, ତାହେଲେ ଯେମିତି PSUରେ ଏକ୍ଜାମ ମାନେ ରିଜର୍ଭେସନ୍ ରହିଛି, ସେମିତି PSUରେ ରିଜର୍ଭେସନ୍ ରହୁ SC, ST, OBC ପିଲାମାନଙ୍କ ପାଇଁ। ଇଭେନ୍ ଜେନେରାଲ କାଟେଗୋରୀରେ ରହିବାର କୌଣସି ଆପତ୍ତି ନାହିଁ। ଜେନେରାଲ କାଟେଗୋରୀ ତ 10% ପାଇଗଲେଣି, ତାଙ୍କୁ ବି ଦିଆଯାଉ, ତାଙ୍କ ସଂଖ୍ୟା ଅନୁସାରେ ସେଠି ବି ପ୍ରାଇଭେଟ୍ ସେକ୍ଟରରେ ଦିଆଯାଉ। ତ ଏଇସବୁ କଥାକୁ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହୁଁଛି। ଏ ଡିବେଟ୍କୁ ଆଗକୁ ନେବୁ। ମୁଁ ମାସଟିଏ ସମୟ ଦେଉଛି ରାଜ୍ୟ ସରକାରଙ୍କୁ, ଏ ସମ୍ପର୍କରେ ସେ ତୁରନ୍ତ କାଷ୍ଟ ସେନ୍ସସ୍ କରାନ୍ତୁ, ନହେଲେ ଆମେ ବାଧ୍ୟ ହେବୁ। ମୁଁ ବିଭିନ୍ନ ସମଭାବାପନ୍ନ ରାଜନୈତିକ ଦଳଙ୍କ ସାଙ୍ଗରେ ସମ୍ପର୍କରେ ଅଛି। ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଏଥିରେ କମିଟେଡ଼, ଏବଂ ସେମାନଙ୍କୁ ଏବଂ ଏପରିକି ବିଜେଡି ବାଲାଙ୍କୁ ବି କହିବି, ଯଦି ତମେ ପଲିଟିକାଲି ତମେ କମିଟ୍ କରିଛ କାଷ୍ଟ ସେନ୍ସସ୍ କରିବା ପାଇଁ, ତାହେଲେ ତମ ସରକାର ବିରୁଦ୍ଧରେ ତମେ ସ୍ୱର ଉତ୍ତୋଳନ କର। କାହିଁକି ସରକାର କରିବେନି? ତେଣୁକରି ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆବଶ୍ୟକ ପଡ଼ିଲେ ଆମେ ସମସ୍ତଙ୍କୁ ନେଇ ଏକ ଓଡ଼ିଶାର ଲୋକଙ୍କୁ କହିବୁ ଯେ ହରତାଳକୁ ଯିବା ପାଇଁ, ଦିନିକିଆ, 2 ଦିନିଆ, 3 ଦିନିଆ ହରତାଳ ହେବ ଯଦି ଏ ସମ୍ପର୍କରେ ସେମାନେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନ ନିଅନ୍ତି ଏବଂ ତା ସହିତ ତା ପୂର୍ବରୁ ତାଙ୍କ ଯେଉଁ ହକ୍ ଅଛି, ସେ ହକ୍ ହଉ ତୁରନ୍ତ ପୂରଣ କରିବା ପାଇଁ। ହକ୍ ହେଉଛି ଯେ OBC ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷର ଯେଉଁ ମେଡ଼ିକାଲ ଆଡ଼ମିସନ୍ ଅଲରେଡ଼ି ସରିଯାଇଛି, BDS admission ସରିଯାଇଛି, ତାକୁ ସେମାନେ ସିଟ୍ ବଢ଼ାନ୍ତୁ ଏବଂ ଏ ପିଲାମାନଙ୍କୁ ଆକୋମୋଡେଟ୍ କରନ୍ତୁ ତୁରନ୍ତ। ଇଏ କି ନ୍ୟାୟ ମୋତେ ବୁଝେଇ ଦିଅନ୍ତୁ। 0% reservation for OBC, ଯେଉଁମାନେ କନଷ୍ଟିଟ୍ୟୁଟ୍ କରୁଛନ୍ତି 54%, ଯେଉଁମାନେ 6% କନଷ୍ଟିଟ୍ୟୁଟ୍ କରୁଛନ୍ତି ସେମାନଙ୍କୁ 10% ରାତି ଅଧରେ ତୁମେ ଆନାଉନ୍ସ କରିଦେଲ। ମୋର ସେଥିରେ କିଛି ଆପତ୍ତି ନାହିଁ, ଠିକ୍ ଅଛି, ସେମାନଙ୍କ ଗରିବ ପିଲା ପାଆନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ what about this boys? ଏଇ ଯେଉଁ ପିଲାମାନେ ଯେଉଁମାନେ ଏଇ ବର୍ଗର, ସେମାନେ କ'ଣ କରିବେ? ସେମାନେ କ'ଣ ଅନ୍ୟାୟ କରିଛନ୍ତି? କ'ଣ ପାଇଁ ତାଙ୍କୁ ଦିଆଯିବ ନାହିଁ? ଏବଂ ସେଇ କଥାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ କଥାଟାକୁ ଲଜିକାଲି ନିଅନ୍ତୁ। 54 is 0, 6 is 10 and 40, SC STର population ହେଉଛି 40% ରାଜ୍ୟରେ, ତାଙ୍କୁ 20% କାହିଁକି ଦେଇଛ? ତାଙ୍କୁ ତ ସମ୍ବିଧାନ କହିଲା ତାଙ୍କ ଯେତିକି ପପୁଲେସନ୍ ପ୍ରପୋର୍ସନେଟଲି ସେତିକି ଦେବା କଥା, ତାଙ୍କୁ କାହିଁକି 20% ଦେଲ ନାହିଁ? ଯାହାଫଳରେ ଓଭର the period ଗତ 20-25 ବର୍ଷ ଧରି ରାଜ୍ୟରେ 4000ରୁ 5000 OBC ବର୍ଗର ପିଲାମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି, 25,000 ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି 2000 ପିଲା ଆଦିବାସୀ ଏବଂ ଦଲିତ ପିଲାମାନେ ସେମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। କ'ଣ ସେମାନେ ଅପରାଧ କରିଛନ୍ତି? କାହିଁକି ସେମାନେ ଯିବେନି? 10,000 ପିଲା ତାଙ୍କର ଇଞ୍ଜିନିୟର ହେଇପାରିନାହାନ୍ତି। ଏବଂ ସେଥିଲାଗି 6 is 10 and 40, SC STର population ହେଉଛି 40% ରାଜ୍ୟରେ, ତାଙ୍କୁ 20% କାହିଁକି ଦେଇଛ? ତାଙ୍କୁ ତ ସମ୍ବିଧାନ କହିଲା ତାଙ୍କ ଯେତିକି ପପୁଲେସନ୍ ପ୍ରପୋର୍ସନେଟଲି ସେତିକି ଦେବା କଥା, ତାଙ୍କୁ କାହିଁକି 20% ଦେଲ ନାହିଁ? ଯାହାଫଳରେ ଓଭର the period ଗତ 20-25 ବର୍ଷ ଧରି ରାଜ୍ୟରେ 4000ରୁ 5000 OBC ବର୍ଗର ପିଲାମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି, 25,000 ପିଲା ଇଞ୍ଜିନିୟର ହେବାରୁ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି 2000 ପିଲା ଆଦିବାସୀ ଏବଂ ଦଲିତ ପିଲାମାନେ ସେମାନେ ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। କ'ଣ ସେମାନେ ଅପରାଧ କରିଛନ୍ତି? କାହିଁକି ସେମାନେ ଯିବେନି? 10,000 ପିଲା ତାଙ୍କର ଇଞ୍ଜିନିୟର ହେଇପାରିନାହାନ୍ତି। ଏବଂ ସେଥିଲାଗି ମୋର ଆଉ ଗୋଟେ ଡିମାଣ୍ଡ ହେଉଛି, ଓଡ଼ିଶାରେ ସବୁ ସମ୍ବାଦପତ୍ରମାନେ ଏବଂ ନ୍ୟୁଜ୍ ଏଜେନ୍ସି ମାନେ ଗଭର୍ଣ୍ଣମେଣ୍ଟରୁ ଆଡ଼୍ ପାଉଛନ୍ତି ନା ନାହିଁ? ଯେଉଁମାନେ ସରକାରୀ ରାଜକୋଷରୁ ପଇସା ପାଉଛନ୍ତି, ସେମାନେ ମଧ୍ୟ SC, ST, OBC ଏବଂ ଜେନେରାଲ ବର୍ଗର ପିଲାମାନଙ୍କୁ ଯେମିତି ସରକାରୀ କଳରେ ଦିଆହେଉଛି ସେଇଭଳି ଭାବେ ରିଜର୍ଭେସନ୍ ଦିଆଯାଉ। Because they are getting, if they are not independently doing it, that is okay. ଯଦି ସେମାନେ ସରକାରୀ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କର ସଂସ୍ଥା ଚାଲୁଛି, ତାହେଲେ ସେଥିରେ ରିଜର୍ଭେସନ୍ ରଖିବା ଉଚିତ ମୋ ମତରେ। ମୁଁ ଆଶା କରୁଛି ମ୍ୟାନେଜମେଣ୍ଟ ଆପଣମାନଙ୍କର ଏ ବିଷୟରେ ଚିନ୍ତା କରିବେ, କାରଣ ଯେଉଁମାନେ ଏଫିସିଏଣ୍ଟ ପିଲା ଥିବେ ସେମାନଙ୍କୁ ନେଉଛନ୍ତି ଏବଂ ଏ ସମ୍ପର୍କରେ ଏକ ଆଦର୍ଶ ଦେଖାଇ ପାରିବେ ଅନ୍ୟ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିକୁ, ଅନ୍ୟ ପ୍ରାଇଭେଟ୍ କମ୍ପାନୀମାନଙ୍କୁ, ଯାହାଫଳରେ ସମାଜରେ ଇକ୍ୱାଲିଟି ଆସିବ ଏବଂ ଇକ୍ୱାଲ୍ ଅପରଚ୍ୟୁନିଟି ପାଇବେ ସେମାନେ। ସେହି ଦୃଷ୍ଟିରୁ ମୁଁ ଆଜି ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ଥିଲା ଯେ ବହୁତ କନଫ୍ୟୁଜିଂ କଥା ବାହାରୁଛି ରାଜ୍ୟ ବିଧାନସଭାରେ। ମୁଁ ତ ଆଶ୍ଚର୍ଯ୍ୟ, ଏ ସମ୍ପର୍କରେ ଚର୍ଚ୍ଚା ହେଲା ନାହିଁ, ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ହେଇନାହିଁ ଏ ସବଜେକ୍ଟ ଉପରେ। ଏ ସେସନ୍ କେବଳ ନୁହେଁ, ଆପଣ ଯଦି ଅତୀତରେ ସବୁ ସେସନ୍କୁ ଦେଖିବେ, ମୁଁ ସବୁ MLA ମାନଙ୍କୁ ରିକ୍ୱେଷ୍ଟ କରେ, ଭାଇ ଏ ବିଷୟରେ ଆଲୋଚନା କର, ତୁମକୁ ସେଇମାନେ ଭୋଟ ଦେଉଛନ୍ତି, ହାଇଏଷ୍ଟ ଭୋଟ ସେଇମାନଙ୍କ ପାଖରୁ ମିଳୁଛି ଏବଂ MLA ବିଧାୟକ ଆସୁଛି, ଏଠି ସରକାର ତିଆରି କରୁଛି, ତମେ ତାଙ୍କ ବିଷୟରେ ଆଲୋଚନା କରିବ ନାହିଁ, ସେ ସମ୍ପର୍କରେ ଆଲୋଚନା ହେବ ନାହିଁ, କାହା ବିଷୟରେ ଆଲୋଚନା ହେବ? ସେଥିଲାଗି ମୁଁ ଏଥିରେ ରିକ୍ୱେଷ୍ଟ କରିଛି ଗୋଟେ ଲୋକମାନଙ୍କୁ ଯେ ଚାଲନ୍ତୁ ପଚାରିବା ଆମ MLA ମାନଙ୍କୁ। ଏବେ ତ ବିଧାନସଭା ସରିଗଲା, ସେମାନେ ଗାଁକୁ ଫେରିଥିବେ, ଗାଁକୁ ଯାଇକି ତାକୁ ପଚାରିବା ଯେ ଭାଇ ତମେ ଆମ କଥା ଉଠେଇଲ ନା କାହିଁକି? ଆମେ ତ ତମକୁ ଭୋଟ ଦେଲୁ, ତମ ପତାକା ଧରିକି ବୁଲିଲୁ, ତମ ପାଇଁ ସ୍ଲୋଗାନ ଦେଲୁ, ତମେ ଆମ କଥା ଉଠେଇଲ ନା କାହିଁକି ବିଧାନସଭାରେ? ଏ ପ୍ରଶ୍ନ ପଚାରିଲେ କିଛି ଅସୁବିଧା ନାହିଁ। ସେମାନେ ତ ଉତ୍ତର ଦେବେ ଯେ କାହିଁକି ଆମେ ସମୟ ପାଇଲୁ ନାହିଁ, କି ସ୍ପିକର ଆମକୁ ଆଲାଉ କଲେ ନାହିଁ, କି ଆମେ ଆଡଜର୍ନମେଣ୍ଟ ମୋସନ୍ ଦେଇଥିଲୁ, କି କଲିଂ ଆଟେନସନ୍ ଦେଇଥିଲୁ, କି କଲ୍ ଆଟେନସନ୍ ଆମକୁ ରିଜେକ୍ଟ କରିଦିଆଗଲା, କିଛି ନାହିଁ। ମୁଁ ସବୁଯାକ ଷ୍ଟଡି କରିକି ଦେଖିଛି, କୌଣସି ବିଷୟ ଏ ବିଷୟରେ ଆଦୌ ଚର୍ଚ୍ଚା ବି ନାହିଁ। How can it be? ସେଥିଲାଗି ବିଧାୟକମାନେ ଏ ସମ୍ପର୍କରେ କାହିଁକି ଆଲୋଚନା କଲେ ନାହିଁ? ବିଧାୟକମାନଙ୍କୁ ଯାଇକି ପଚାରିବା, ତାପରେ ପ୍ରେସର ପଡ଼ିବ ସରକାରଙ୍କ ଉପରେ। ହୋଲ୍ ଉଦ୍ଦେଶ୍ୟ ହେଉଛି ଏତିକି ଯେ ଭାଇ, ଆମ ଭୋଟରେ ତମେ MLA ହେଲ, ଆମ ଭୋଟରେ ତମେ ମୁଖ୍ୟମନ୍ତ୍ରୀ ହେଲ, କିନ୍ତୁ ସେଇଟା ହେଇସାରିଲା ପରେ ଜଷ୍ଟ ଆମ ବିରୁଦ୍ଧରେ କାମ କରିବ କ'ଣ ପାଇଁ? ଆଉ ଏ କଥା ଯିଏ କହିଲା ସେ ଭୁଲ କଥା କହିଲା। ଯଦି ଲଜିକାଲି କୌଣସି ଲୋକ କହିପାରେ ଯେ ଏ ଡାଟା ଯାହା ଅଛି ଏ ଡାଟା ଭୁଲ ବୋଲି, କୁହନ୍ତୁ। ସେଇଥିଲାଗି ମୁଁ କହିଲି ଓଡ଼ିଶା ଗରିବୀରେ ଏକ ନମ୍ବର ହେଇଛି। ଓଡ଼ିଶା ଦାଦନ ଖଟିବାକୁ ଯିବା ପାଇଁ ପିଲାମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆମ ରାଜ୍ୟରୁ highest number in the entire country। କାହିଁକି? ଏବଂ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଦେଇସାରିଲେଣି ବେକାରୀ ଭତ୍ତା 3000 ଟଙ୍କା କରିକି, କିଏ 3000, କିଏ 3500 ଏମିତି ଦେଲେଣି, ଏଠି କାହିଁ ଦିଆହେବନି? ଏଠି ଯେଉଁମାନେ ବେକାରୀ ପିଲା ବିଟେକ୍ କରିଛି, ଏମଟେକ୍ କରିଛି, BSc pass କରିଛି, କିଛି ନାହିଁ ସେମାନଙ୍କ ପାଇଁ, ବାଧ୍ୟ ହେଇକି ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶା ଗରିବୀରେ ଏକ ନମ୍ବର, ମୁଣ୍ଡ ପିଛା ଆୟରେ ସବୁଠୁ ତଳେ, ଏଗ୍ରିକଲଚର ର ଯେଉଁ ପ୍ରଡକ୍ସନ୍ ପ୍ରତିବର୍ଷ କମିବାରେ ଲାଗିଛି। କେଉଁ ଦିଗରେ ଆମେ ଇମ୍ପ୍ରୁଭ୍ କରିଛୁ? ଅଲ୍ ପାରାମିଟର୍ସରେ ଆମେ ସବା ତଳେ ପଡ଼ିଛୁ। ଏବଂ ଅନ୍ୟପଟେ କିଛି ଲୋକ ସେମାନେ ଓଡ଼ିଶାର କ୍ରିମ୍କୁ, ଓଡ଼ିଶାର ରତ୍ନଭଣ୍ଡାରକୁ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ୱାଇ? ସେଥିଲାଗି ଆ ପଛପଟେ ମୁଁ ଆଉ ଏକ ଚିତ୍ର ଦେଇଛି ଯେ ଓଡ଼ିଶାର ବସ୍ତୁସ୍ଥିତି କ'ଣ, ଓଡ଼ିଶାର ନାହିଁ କ'ଣ। ଓଡ଼ିଶାର ରତ୍ନଭଣ୍ଡାର ଜଗନ୍ନାଥଙ୍କ ମନ୍ଦିର ଭିତରେ ନାହିଁ। ଓଡ଼ିଶାର ରତ୍ନଭଣ୍ଡାର ଜଗନ୍ନାଥଙ୍କ ବା ଓଡ଼ିଶାର ବାସୀଙ୍କର ରତ୍ନଭଣ୍ଡାର ହେଉଛି ପାହାଡ଼ ପର୍ବତ, ନଈ ନାଳ, ସମୁଦ୍ର ବେଳାଭୂମି, ଏ ହେଉଛି ରତ୍ନଭଣ୍ଡାର। ଏ ରତ୍ନଭଣ୍ଡାରକୁ କେଉଁମାନେ ଲୁଟ୍ କରୁଛନ୍ତି? କାହାକୁ ସୁଯୋଗ ଦିଆହେଇଛି? ଏଠି ଆଶାକର୍ମୀ ଆସିକି ରାସ୍ତାରେ ପଡ଼ିବେ, ଅଙ୍ଗନବାଡ଼ି ୱାର୍କର ଆସିକି ରାସ୍ତାରେ ପଡ଼ିବେ, ଶିକ୍ଷକମାନେ ଆସିକି ରାସ୍ତାରେ ପଡ଼ିବେ, ଆଦିବାସୀ ଭାଇ ଭଉଣୀମାନେ ଦୌଡ଼ିକି ଆସିବେ କୋରାପୁଟରୁ, ଏମାନେ ଆସିକି ରାସ୍ତାରେ ପଡ଼ିବେ। What for? କ'ଣ ପାଇଁ? ବକ୍ସାଇଟ୍ର ଦାମ ବଜାରରେ 7000 ଟଙ୍କା, ତମେ 400 ଟଙ୍କାରେ ବକ୍ସାଇଟ୍ ବିକ୍ରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ୍ରୋମାଇଟ୍ର ଦାମ ବଜାରରେ 15,000 ଟଙ୍କା, ସେମାନେ 500 ଟଙ୍କାରେ କ୍ରୋମାଇଟ୍ ନେଇକି ଯିବେ। ୱାଇ? ତେଣୁ ଏ ବିଷୟରେ ଡିବେଟ୍ ହେବ। ଗୋଟାଏ ପଟେ ରିଜର୍ଭେସନ୍, ଅନ୍ୟ ପଟେ ଲୁଟ୍, ଏ ସମ୍ପର୍କରେ ଓଡ଼ିଶାର ଡିବେଟ୍ ହେବ ଏବଂ ସେ ଡିବେଟ୍କୁ ଆରମ୍ଭ କରାଗଲା। ମୋର ବିଶ୍ୱାସ ଓଡ଼ିଶାର ଯେତେ ସମଭାବାପନ୍ନ ଦଳ ଯେଉଁମାନେ ଏ ସ୍ଲୋଗାନ ଦେଉଛନ୍ତି, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ, ସେମାନେ ଲୋକଙ୍କ ଭିତରକୁ ସାଙ୍ଗ ହେଇକି ଯିବେ ଏବଂ ତାକୁ ମୋର ଉଦ୍ୟମ ହେଉଛି ଯେ ଏମାନଙ୍କୁ କେମିତି ତା ଭିତରକୁ ନିଆଯିବ ଏବଂ ସମସ୍ତେ ଏକ ହେଇକି ଓଡ଼ିଶାର ବୃହତ୍ତର ସ୍ୱାର୍ଥ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଏବଂ ମୁଁ ଆଶା କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଏବେ ବି ଚେତା ପଶି ନାହିଁ, ତାହେଲେ ମୁଁ ସେମାନଙ୍କୁ ସତର୍କ କରିଦେଉଛି ଯେ ସେମାନେ ଭୁଲ କରୁଛନ୍ତି, ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶା ବିଧାନସଭାର ଆବଶ୍ୟକତା ନାହିଁ, ଏକ୍ଜିକ୍ୟୁଟିଭ୍ ଅର୍ଡ଼ରରେ ୟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ମୋଷ୍ଟଲି ଏଇଆ। ଏବଂ ଆଜି ସବୁଠୁ ଆଜି ବାଜି ରାଉତଙ୍କର ଜନ୍ମଦିନ ଏବଂ ବାଜି ରାଉତଙ୍କ ଜନ୍ମଦିନରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ବାଜି ରାଉତଙ୍କୁ ପୁଣି ଥରେ ଆମେ ସମସ୍ତେ ସ୍ମରଣ କରିବା, ଏ ମହାନ ସ୍ୱାଧୀନତା ସଂଗ୍ରାମୀ ଯେ ଶିଶୁ ତାଙ୍କୁ ଯୁବକ ଅବସ୍ଥାରେ ସେ ନିଜକୁ ସାକ୍ରିଫାଇସ୍ କରିଥିଲେ। ଆମେ ସମସ୍ତେ ଆଜି ବାଜି ରାଉତଙ୍କୁ ସ୍ମରଣ କରିବା।